ଜୟ ହିନ୍ଦ। ଆଜିର ଏଇ କ୍ଲାସଟିକୁ ଯଦି ଜଣେ +3 ସେକେଣ୍ଡ ସେମିଷ୍ଟାର ଛାତ୍ରଛାତ୍ରୀ ଦେଖୁଛନ୍ତି, ତାହେଲେ ଟିକେ ଖାଲି ରହିଯାଆନ୍ତୁ, ପ୍ରଥମେ ବୁଝନ୍ତୁ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଆଜି ଆମେ ଯେଉଁ ପ୍ରଶ୍ନ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ତାହା କହୁଛି କମ୍ୟୁନିକେଟିଭ୍ ଓଡ଼ିଆର ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଯାହାକି 12 ମାର୍କ ତୁମକୁ, ଗୋଟେ ନୁହେଁ, ଅଧେ ନୁହେଁ, ତୁମକୁ ପୁରାପୁରି 12 ମାର୍କ ପରୀକ୍ଷାରେ ଦେବ। ତ ଏଇ ପ୍ରଶ୍ନଟି କାହିଁକି ମୁଁ ଏତେ ସିଲେକ୍ଟେଡ଼ କଲି, ଏଇ ପ୍ରଶ୍ନଟି କ'ଣ, ଏଇ ପ୍ରଶ୍ନ ସତରେ ଆସିବ କି ନାହିଁ ଏବଂ କ'ଣ ସବୁ ପ୍ରଶ୍ନ, ଆକୁ ଆମେ ବହୁତ ଭଲ ଭାବରେ ବୁଝିବା। ଜଷ୍ଟ ଟିକେ ଖାଲି ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖ, ନିଶ୍ଚିତ ରୂପେ ତୁମମାନଙ୍କର ଇଣ୍ଟରେଷ୍ଟ ହେବ ଆଗକୁ କ୍ଲାସଟିକୁ ଆଟେଣ୍ଡ କରିବା ପାଇଁ। ତ ପ୍ରଥମ କଥା ହେଉଛି, ଯେଉଁ କମ୍ୟୁନିକେଟିଭ୍ ଓଡ଼ିଆରେ ମୁଁ ବର୍ତ୍ତମାନ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଉଛି, ତ ସେଇ ସିଲେକ୍ଟେଡ଼ କ୍ୱେଶ୍ଚନ୍ଟି, ଏଇ କ୍ୱେଶ୍ଚନ୍ଟି ପ୍ରିଭିୟସ୍ ଇୟର୍ରେ ପଡ଼ି ଆସିଛି ଏବଂ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ପଡ଼ିଛି। ଏବଂ ଆମେ ଯଦି ଗୋଟେ ବିଷୟକୁ ଆମେ ଯଦି ଦେଖିବା ଯେ ଆମର ଯେଉଁ ଅଛି ୟୁନିଟ୍ 3ର ଯେ ସମ୍ବାଦର ପରିଭାଷା, ପରିସର ଆଉ ସମ୍ବାଦ ପ୍ରସ୍ତୁତି, ତ ସେହି ବିଷୟରେ ଆମେ ଯଦି ଗୋଟିଏ ହିଁ ଲଙ୍ଗ କ୍ୱେଶ୍ଚନ୍କୁ ଦେଖିଦେବା, ମାନେ ଏଇ ଲଙ୍ଗ କ୍ୱେଶ୍ଚନ୍କୁ ଦେଖିଦେବା, ତାହେଲେ ଆଉ ସବୁ ଲଙ୍ଗ କ୍ୱେଶ୍ଚନ୍ ନ ଦେଖିଲେ ମଧ୍ୟ ଆମେ ୟା ମାଧ୍ୟମରେ ସମସ୍ତ ଲଙ୍ଗ କ୍ୱେଶ୍ଚନ୍କୁ ଲେଖିପାରିବା, ଯଦି ଆମକୁ ଦେଖିବା ପାଇଁ ଟାଇମ୍ ନ ମିଳୁଛୁ। ଯଦି ଆମେ ସବୁ କ୍ୱେଶ୍ଚନ୍କୁ ମ୍ୟାନେଜ୍ କରିଦେଲୁ ତ ବହୁତ ଭଲ କଥା। ଯଦି ନ କରିପାରିଲୁ, ଏଇ କ୍ୱେଶ୍ଚନ୍ରୁ ମଧ୍ୟ ଆମେ କିଛି ଆଡ଼୍ କରିକି ଲେଖିପାରିବା। ଏବଂ ମୁଁ ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ଉପରେ ଆଲୋଚନା କରୁଛୁ, ତା 12 ମାର୍କ ସହିତ ତୁମମାନଙ୍କୁ ବହୁତ ସାରା ସର୍ଟ କ୍ୱେଶ୍ଚନ୍ ମଧ୍ୟ ଦେବ, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ମଧ୍ୟ ବହୁତ ସାରା ପାଇବ। ତେଣୁ ଦୟାକରି ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଥିବେ ନା, ଯେଉଁମାନେ ଇଣ୍ଟରେଷ୍ଟେଡ଼ ନଥିବେ ତ ସେମାନେ ଅଧା ଖଣ୍ଡିଆ ଭିଡ଼ିଓ ଦେଖିବା ଦରକାର ନାହିଁ। ତ ସେମାନେ ବର୍ତ୍ତମାନ ଠାରୁ ସେମାନେ ସ୍କିପ୍ କରିଦିଅନ୍ତୁ, କାରଣ ତାଙ୍କ ପ୍ରକୃତି ସେୟା ମୁଁ ଜାଣିଛି। ବାକି ଯେଉଁମାନେ ସିରିୟସଲି ସହିତ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ। ଦେଖି ସାରିଲା ପରେ ମୋତେ କମେଣ୍ଟ କରି କହିବେ ଯେ ଆଜିର କ୍ଲାସ୍ଟି କିଭଳି ଲାଗିଲା। ଯଦି ସେମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବା ସହିତ ଥରେ ସାଙ୍ଗମାନଙ୍କ ପାଖକୁ ଥରେ ଗୋଟେ ସେୟାର କରିଦେବେ ଯେ ଏଇ ଭିଡ଼ିଓଟି ତୁ ଦେଖ, ତୁ ବୁଝିପାରିବୁ କ'ଣ ସବୁ କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ନ ଲାଗେ, ତାହେଲେ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କରିଦେଇକି ପଳାଇବେ। ଦେଖ ତ, ସମ୍ବାଦର ସଂଜ୍ଞା, ସ୍ୱରୂପ, ଲକ୍ଷଣ ଆଲୋଚନା କର। ଆମକୁ ପ୍ରଥମେ ସମ୍ବାଦ ବିଷୟରେ ଜାଣିବା ପାଇଁ ପଡ଼ିବ, ସମ୍ବାଦର ସ୍ୱରୂପ, ସମ୍ବାଦର ଲକ୍ଷଣ। ଏଠି ଦେଖ, ତିନିଟା କଥା ଆମକୁ ଦେଇଛି ଏକାଥରେ। ଆମେ ଏଠି ତିନୋଟି ଟପିକକୁ ଆମେ ଏଠି ବୁଝିବା। ଯଦି ଅନ୍ୟ କିଛି ପ୍ରଶ୍ନ ପଡ଼ୁଛି ମଧ୍ୟ, ଆମକୁ କିଛି ଯଦି ନ ଆସେ, ଆମେ ଯଦି ମନେକର ଏଠି ପଡ଼ିଥିବ ଯେ ସମ୍ବାଦର ପ୍ରକାରଭେଦ ଓ ଏହାର ଉପଯୋଗିତା ଦର୍ଶାଅ। ତ ସମ୍ବାଦର ଉପଯୋଗିତା ମାନେ କ'ଣ? ଏଟା ଆମେ ଜାଣିଛୁ ନା ଜାଣିନୁ ଯେ ଗୋଟେ ନ୍ୟୁଜ୍ଟା ଆମ ପାଇଁ କେତେ ଦରକାର, ତାର ଉପଯୋଗିତା ଅଛି। ଆଚ୍ଛା, ତେଣୁ ଏଇ ଯେଉଁ ସମ୍ବାଦର ସଂଜ୍ଞାଟା ଆମେ ପଢ଼ିଥିବା, ଆମେ ପ୍ରତ୍ୟେକଟି ସମ୍ବାଦକୁ ନେଇକି ଆସିଥିବା ଲଙ୍ଗ କ୍ୱେଶ୍ଚନ୍ରେ ତାକୁ ଆମେ ଲେଖିଦେଲେ କିଛି କ୍ଷତି ହେବ କି? କିଛି ବି କ୍ଷତି ହେବନି। ଯଦି ସେ କ୍ୱେଶ୍ଚନ୍ର ଏକ୍ଜାକ୍ଟ ଉତ୍ତର ଯଦି ମନେ ଅଛି, ତାହେଲେ ତୁମେ ସେଇ ଏକ୍ଜାକ୍ଟ ଉତ୍ତରକୁ ଲେଖିଦିଅ। ଯଦି ଏକ୍ଜାକ୍ଟ ଉତ୍ତର ମନେ ନାହିଁ, ତାହେଲେ ଆମେ ଏଇ ସମ୍ବାଦର ସଂଜ୍ଞାକୁ କିଛି ଲେଖିଦେଇପାରିବା, କିଛି ଲକ୍ଷଣକୁ ଲେଖିଦେଇପାରିବା। ଲେଖି ସାରିଲା ପରେ ସେ ନେଇକି ଯାହା ସବୁ କିଛି ପ୍ରଶ୍ନ ପଡ଼ିଥିବ, ତା ଭିତରୁ ଆମକୁ କିଛି ଏଡ଼୍ କରିଦେଲେ ଆମେ ସେଇ କ୍ୱେଶ୍ଚନ୍କୁ ମଧ୍ୟ ଆମେ ସଲ୍ଭ କରିଦେଇପାରିବା। ମୁଁ ଏଇଟା କହୁନି ସମସ୍ତେ କର, ଯେଉଁମାନେ କି ଭଲ ଭାବରେ ପଢ଼ିଛ, ଯେଉଁମାନେ ଭଲ ଭାବରେ ପଢ଼ିଛ, ତୁମେ କାହିଁକି ଏମିତି କରତେ ଯିବ? ତୁମେ ତ ପୁରାପୁରି ପ୍ରକୃତ କ୍ୱେଶ୍ଚନ୍, ଏକ୍ଜାକ୍ଟ କ୍ୱେଶ୍ଚନ୍କୁ ଲେଖିଦେବ। ଯେଉଁମାନଙ୍କର କିଛି ପଢ଼ିନ, ଅଳ୍ପ ସମୟ ମଧ୍ୟରେ ସେମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଠିକ୍ ଅଛି। ତ ଦେଖିବା ଯେ ସମ୍ବାଦର ସଂଜ୍ଞା ଓ ସ୍ୱରୂପ, ଲକ୍ଷଣ ସମ୍ପର୍କରେ ଆଲୋକପାତ କର। ତ ବଣ ଜଙ୍ଗଲରେ ଘୁରି ବୁଲୁଥିବା ମଣିଷର କ୍ରମବିକାଶ ତାହାକୁ ସଭ୍ୟତା ସୃଷ୍ଟି କରିବା ପାଇଁ ପ୍ରେରଣା ଯୋଗାଇଲା। ତ ପ୍ରଥମେ ଆମର ମଣିଷର ଅବସ୍ଥା କିଭଳି ଭାବେ ଥିଲା, ଆଦିମାନବରୁ ଆମେ କେମିତି ବର୍ତ୍ତମାନ ଆଜି ବିଜ୍ଞାନ ଯୁଗରେ ପହଞ୍ଚିଛୁ, ତ ସେ ଯେଉଁ ଆସ୍ତେ ଆସ୍ତେ ଆମର ଉନ୍ନତି ହେଲା, ଏଥି ନିମନ୍ତେ ତାହାର ଶାରୀରିକ, ମାନସିକ ତଥା ବୌଦ୍ଧିକ ବିକାଶ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲା। ସଭ୍ୟତା ସୃଷ୍ଟି କରି ଦଳଗତ ବା ଗୋଷ୍ଠୀଗତ ଭାବେ ମାନବ ରହିବାକୁ ଇଚ୍ଛୁକ ତଥା ପ୍ରୟାସ ହୋଇଥିବାରୁ ସମୟ ଅନୁସାରେ ମନର ଭାବକୁ ଅନ୍ୟ ନିକଟରେ ବା ସାମୂହିକ ନିକଟରେ ପ୍ରକାଶ କରିବାର ମାଧ୍ୟମ ନିଜେ ତିଆରି କଲା। ତ ଧୀରେ ଧୀରେ ସେ ସମସ୍ତ ସାଥିରେ ମିଶିଲା, ଗୋଟେ ସମାଜ ସୃଷ୍ଟି କଲା, ସମାଜରୁ ଗୋଟେ ଗାଁ ହେଲା। ତ ଏମିତି ଧୀରେ ଧୀରେ ତାର ବଢ଼ି ଚାଲିଲା। ମାନବ ସଭ୍ୟତାର ବିକାଶ ଯୋଗାଣର ଭିତ୍ତିଭୂମି ପାଇଁ ଉପାଦାନ ଯୋଗାଡ଼ କଲା।
ଓ ଏଥି ନିମନ୍ତେ ଗତିଶୀଳ ଜୀବନରେ ଘଟୁଥିବା ବିଭିନ୍ନ ଘଟଣାବଳୀକୁ ଅନୁଧ୍ୟାନ କରିବା, ଜାଣିବା, ଶୁଣିବା, ସେ ବିଷୟରେ ବୁଝିବା ପାଇଁ ଆଗ୍ରହୀ ହେଲା। ତ ଧୀରେ ଧୀରେ ତାର ଯେଉଁ କ୍ୟୁରିଓସିଟିଟା ବଢ଼ିଲା, ଦୈନିକ ଘଟଣାବଳୀ ଉପରେ ଦୃଷ୍ଟିପାତ କଲା। ଏହିପରି ଭାବେ କ୍ରମେ ଖବର ଦେବା ନେବା ଏବଂ ପରସ୍ପର ସହିତ ଯୋଗାଯୋଗ ପାଇଁ ନାନା ମାଧ୍ୟମ ସୃଷ୍ଟି କଲା। ତ ଆମେ ଯେମିତି ଜାଣିଛୁ ଯେ ସେ ପ୍ରଥମେ କଥା କହିପାରୁନଥିଲା, ସେ ପାରା ମାଧ୍ୟମରେ ତାର ବାର୍ତ୍ତାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚୁଥିଲା ବା ଅଲଗା ପକ୍ଷୀମାନଙ୍କର ସେ ସାହାଯ୍ୟ ନେଉଥିଲା। ସମୟ ଅନୁସାରେ ଘଟୁଥିବା ନୂତନ ଘଟଣା ଭଳି ଯାହା ସାଧାରଣ ଜନତା ମନରେ ଆଗ୍ରହ ସୃଷ୍ଟି କରିପାରିବ, ସେହିଭଳି ବିଷୟବସ୍ତୁକୁ ଖବର ଭାବେ ଜଣାଗଲା। କାରଣ ମାନବ ସଭ୍ୟତାର ବିକାଶ ଓ ଅଭିବୃଦ୍ଧି କୌଣସି ନିର୍ଦ୍ଦିଷ୍ଟ ସୀମିତ ମଧ୍ୟରେ ରହିଲା ନାହିଁ। ବିଭିନ୍ନ ସ୍ଥାନରେ ନାନାବିଧ ଖବର ଜାଣିବା ପାଇଁ ତାର ଆଗ୍ରହ ଜାତ ହେଲା। ସେହି ମନୋଭାବରୁ ହିଁ ସୃଷ୍ଟି ହେଲା ଖବର ମାଧ୍ୟମ, ଯାହାକୁ ପରବର୍ତ୍ତୀ ସମୟରେ କୁହାଗଲା କ'ଣ? ସମ୍ବାଦ ନାମରେ ନାମକରଣ କରାଗଲା। ତାହେଲେ ଆମେ ଯେଉଁ ଏତେ ସବୁ ଯେଉଁ କହିଲି କାହା ପାଇଁ? ଏଇ ସମ୍ବାଦ ପାଇଁ। ସମ୍ବାଦ କ'ଣ ଜାଣିବା ପାଇଁ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଇଣ୍ଟ୍ରୋଡକ୍ସନଟା ଏମିତି ଭାବରେ ଆମକୁ ଲେଖିବା ପାଇଁ ପଡ଼ିବ, ଯିଏ ଖାତା ଦେଖୁଥିବେ ସେ ଯେମିତି ବହୁତ ଇଣ୍ଟରେଷ୍ଟେଡ଼ ସହିତ ଆମ ଖାତାକୁ ଦେଖିବେ ଏବଂ ତାଙ୍କର ଫାଷ୍ଟ ଇମ୍ପ୍ରେସନଟି ଆମ ଖାତା ଉପରେ ବହୁତ ଭଲ ଭାବରେ ପଡ଼ିବ। ତେଣୁ ପ୍ରଥମେ ଆମେ ଯେଉଁ କହିଲେ ଆଦିମ ମଣିଷ ଏମିତି କରୁଥିଲା, ସେମିତି କରୁଥିଲା, ସେସବୁ ବିଷୟରେ କିଏ ନ ଜାଣିଛ? ସମସ୍ତେ ଜାଣିଛ। ତେଣୁ ଏଇଭଳି ଭାବେ ଟିକେ ଲେଖିଦେବ। ତାପରେ କ'ଣ ଅଛି ଲେଖିବା ନା, ସାଧାରଣତଃ ଅଣପାରମ୍ପରିକ ଘଟଣା ବା କିଛି ନୂଆ କଥାକୁ ସମ୍ବାଦ ବୋଲି କୁହାଯାଏ। ସମ୍ବାଦର ଇଂରାଜୀ ପ୍ରତିଶବ୍ଦ ନ୍ୟୁଜ୍ ବା ଟାଇଡ଼ି ଏବଂ ଜର୍ନାଲକୁ ଗ୍ରହଣ କରାଯାଇଛି। ଯାବନିକ ଖବର ଶବ୍ଦର ଅନୁରୂପ ଶବ୍ଦ ରୂପେ ସଂସ୍କୃତ ଭାଷା ଅନୁଯାୟୀ ଓଡ଼ିଆ ଭାଷାରେ ସମ୍ବାଦର ପ୍ରଚଳିତ। ତେଣୁ ଖବରର ଅର୍ଥ କ'ଣ ନା ସମ୍ବାଦ ସଂସ୍କୃତ ଭାଷାରେ। ଓଡ଼ିଆ ଭାଷାରେ ସମ୍ବାଦ ଶବ୍ଦ ବ୍ୟତିରେକ ବାର୍ତ୍ତା। ଠିକ୍ ଅଛି। ଆମେ ଯଦି ସମ୍ବାଦର ବ୍ୟତିରେକ ଦେଖିବା କ'ଣ, ଯେମିତି ଆମେ ଜାଣିଲେ ଖବରର ଅନୁରୂପ ହେଉଛି ସମ୍ବାଦ, ସମ୍ବାଦର ବ୍ୟତିରେକ ହେଉଛି ବାର୍ତ୍ତା, ସମାଚାର, ସଂଯୋଗ ଦୃଶ୍ୟ। ତ ଏଇଠି ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆମେ କିଛି ପାଇଯାଉଛେ, ଭଲ ଭାବରେ ଲକ୍ଷ୍ୟ କରୁଥିବ। ସମ୍ଭାଷ, ଆଳାପ, କଥୋପକଥନ, ବୃତ୍ତାନ୍ତ, କଥା ଆଦାନ ପ୍ରଦାନ, ଦୂତ ସନ୍ଦେଶ, ପରସ୍ପର ଯୋଗାଯୋଗ ଇତ୍ୟାଦି ଶବ୍ଦ ଏହି ଅର୍ଥ ପ୍ରଚଳିତ। ଇଂରାଜୀ ନ୍ୟୁଜ୍ ଶବ୍ଦଟି ପ୍ରଚଳିତ ହେବାର ଏକ ଆଖ୍ୟାୟିକା ରହିଛି। ପୂର୍ବ କାଳରେ ଜାହାଜରେ ନାବିକମାନେ ଆପଣା ମାଧ୍ୟମରେ ଖବର ନେବା ପାଇଁ ଏକ ଫର୍ଦ୍ଦିକିଆ କାଗଜର କମ୍ପାସରେ ଏକ ଚିତ୍ର କରୁଥିଲେ। କେମିତି ଚିତ୍ର କରୁଥିଲେ ନା ଏମିତି ସେମାନେ ଚିତ୍ର କରୁଥିଲେ। ଠିକ୍ ଅଛି। ନର୍ଥ ଓକେ, ତ ଏଇଭଳି ଭାବେ ସେ ହ୍ୟାଲୋ, ହଁ, ହଉ, ଠିକ୍ ଅଛି, ହଉ, ହଁ, ମୁଁ କ୍ଲାସ୍ କରୁଛି, ତୁ ପଳା ଟିକେ ଏଠି। ତ କ'ଣ ଥିଲା ସବୁ ନା ଆମର, ହଁ, NEWS, news ମାନେ ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ। ତାର ଅର୍ଥ କ'ଣ ନା ଆମେ ଯେଉଁ ସମସ୍ତ ଦିଗକୁ ନେଇକି ଆମେ ଖବରଟା ପ୍ରକାଶ କରୁଛୁ। ତ ସେ ଯେଉଁ ଫର୍ଦ୍ଦକିଆ ସାହାଯ୍ୟରେ ସେମାନେ କ'ଣ କରୁଥିଲେ ନା ଦିଗ ନିର୍ଣ୍ଣୟ କରି, ତ ସେଇଦିନୁ ସେମାନେ ନ୍ୟୁଜ୍ ବା ସମ୍ବାଦ ଶବ୍ଦର ପ୍ରଚଳିତ। ଇଂରାଜୀ ନ୍ୟୁଜ୍ର ଅର୍ଥ ଚତୁଃପାର୍ଶ୍ୱ ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥରୁ ମିଳୁଥିବାର ତଥ୍ୟର ଇତିବୃତ୍ତ। ଏହା ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥକୁ ବୁଝାଇବା ସଙ୍ଗେ ସଙ୍ଗେ new or interesting information of all ସିକୁ ମଧ୍ୟ ଅର୍ଥନିଷ୍ଠ କରେ। ପୁନଃ ନ୍ୟୁଜ୍ର ପୁରା ନାମ ଏପରି ହୋଇଥାଏ, ଯଥା ଏଲ୍ ହେଉଛି କ'ଣ ନା ନ୍ୟୁନେସ୍। କ'ଣ ଅଛି? ଏଲ୍ ହେଉଛି ନ୍ୟୁନେସ୍, NE ହେଉଛି ଏମ୍ଫାଥିକ୍ ଏବଂ ଡବ୍ଲ୍ୟୁରେ ହେଉଛି what, where, when, who, why ଏବଂ ସ୍ପ୍ରେଡ୍। ତେଣୁ ଏହା ହିଁ ହେଉଛି କ'ଣ ନା ନ୍ୟୁଜ୍ ବୋଲି କହିଥାଉ। ଅର୍ଥାତ୍ କ'ଣ ଅଛି ନା ଘଟଣା, ଆମର ଯେଉଁ ଘଟଣାବଳୀକୁ ପ୍ରସାର ପ୍ରଚାର କରାଇ ପାଠକ ଶ୍ରୋତା ମନରେ ଘଟଣା ସମ୍ବନ୍ଧରେ ଉଙ୍କି ମାରୁଥିବା ପ୍ରଶ୍ନ ଯଥା କ'ଣ, କେଉଁଠି, କେବେ, କାହିଁକି ସମାଧାନ କରେ ସମ୍ବାଦ। ତ ଆମେ ଯେତେବେଳେ ଆମେ ଯେକୌଣସି ଘଟଣା ଗୋଟେ ଜାଣିବା ପାଇଁ ପାଉଥାଉ, ହେ ଏଟା କ'ଣ ପାଇଁ ଏମିତି ହେଲା, ର ର ର, କାଲିକି ପେପରରେ ବାହାରିବ, ପେପର ବାହାରିଲେ ଆମେ ସବୁକିଛି ବୁଝିପାରିବା। ତେଣୁ ସେଇ ସବୁ ଜିନିଷକୁ ସେ ସମାଧାନ କରିଥାଏ। ଜର୍ନାଲ ଶବ୍ଦଟି ଲାଟିନ୍ ଭାଷାରେ ଜର୍ନାଲିଷ୍ଟ ଶବ୍ଦରୁ ଉତ୍ପନ୍ନ ହେଇନିଅ। ଗୋଟେ ସର୍ଟ କ୍ୱେଶ୍ଚନ୍ ଗୋଟେ ପାଇଗଲ। ତାପରେ ବ୍ୟୁତ୍ପତ୍ତିର ଅର୍ଥ ଦେଖ ନା, ବ୍ୟୁତ୍ପତ୍ତିଗତ ଅର୍ଥ ଦୃଷ୍ଟିରୁ ସମ୍ବାଦ ଶବ୍ଦଟି ସଂସ୍କୃତ ଭାଷାରେ ସିମ୍, ଯେଉଁଟାକି ଉପସର୍ଗ, ଆଉ ହେଉଛି ବଜ୍ ଧାତୁ ଏବଂ ଅପ୍ରତ୍ୟୟର ସଂଯୋଗରେ ନିଷ୍ପନ୍ନ ହେଇଛି। କାରଣ ସମ୍ବାଦରେ ଆମର ସମର ଉପସର୍ଗ ଲାଗିଛି, ବଜ୍ର ଧାତୁ ଲାଗିଛି ଏବଂ ଅର ପ୍ରତ୍ୟୟ ହେଇକି ସମ୍ବାଦ ହେଇଛି। ଏହାର ଅର୍ଥ ସାମ୍ୟକ ଭାବରେ ଯୋଗାଯୋଗର ସାମ୍ୟକ କଥନୀ ହେଉଛି ସମ୍ବାଦ, ଯାହା ଦାତା ଓ ଗ୍ରହୀତା ମଧ୍ୟରେ, ଗ୍ରହୀତାମାନଙ୍କ ମଧ୍ୟରେ ଚାଲିଥାଏ। ତେଣୁ ଦେଖ, ଆମେ ଯେହେତୁ ଯୋଗାଯୋଗ ପାଠ ପଢ଼ୁଛୁ, ତ ଏଇ ଯେଉଁ ସମ୍ବାଦ ମଧ୍ୟ ଯୋଗାଯୋଗର ଗୋଟେ ଅଂଶ। ସେହିପରି ସମାଚାର ଶବ୍ଦଟି ସମ ଯୁକ୍ତ ଅ ଯୁକ୍ତ ଚ ଯୁକ୍ତ ଅ, ମାନେ ସମାଚାର। ତ ଏଠି ସମାଚାର ସନ୍ଧି ବିଚ୍ଛେଦ ବି ଆସିଗଲା। ଏହାର ଅର୍ଥ ଯେଉଁ ବିଷୟ ବା ପ୍ରସଙ୍ଗ ବା ଘଟଣାବଳୀ ଉତ୍ତର ବ୍ୟବହାର ନ୍ୟାୟରେ ଜଣକୁ ଅନ୍ୟ ଜଣଙ୍କ ଠାରୁ କିମ୍ବା ଅନ୍ୟ ଜଣ ଅନ୍ୟମାନଙ୍କ ପାଖରୁ ପହଞ୍ଚିଥାଏ, ତାହା ହେଉଛି ସମାଚାର। ତାପରେ ଦେଖିବା ବାର୍ତ୍ତା। ବାର୍ତ୍ତା କ'ଣ ନା ବୃତ୍ତ ଯୁକ୍ତ ଅ ଯୁକ୍ତ ଆ, ସେ ହେଉଛି କ'ଣ ନା ବାର୍ତ୍ତା। ବାର୍ତ୍ତା ଅର୍ଥ କ'ଣ ନା ଜନ ବିଶ୍ୱାସମୂଳକ ବୃତ୍ତାନ୍ତ ବା ସନ୍ଦେଶ, ଯାହାକି ଜଣକଙ୍କ ଠାରୁ ଅନ୍ୟମାନଙ୍କ ପାଖକୁ ବାର୍ତ୍ତାଜୀବୀ ମାଧ୍ୟମରେ ପ୍ରେରିତ ହୋଇଥାଏ। ଯାବନିକ ଖବର ଶବ୍ଦ ଅର୍ଥ ଚତୁର୍ଦିଗରୁ ଆସୁଥିବା ନୂଆ ଘଟଣା ସମ୍ବନ୍ଧରେ ସୂଚନା। ତ ଇଏ ଗଲା। ତାପରେ ବର୍ତ୍ତମାନ ଆମେ ଜାଣିବା ଯେ ସଂଜ୍ଞାଟି କ'ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ ନା, ପିସନର ସାମ୍ବାଦିକ ଚାର୍ଲସ ଦାବା ସମ୍ବାଦ ସମ୍ପର୍କରେ ଲେଖିଥିଲେ ଯେ କୁକୁର ମଣିଷକୁ କାମୁଡ଼ିଲେ ସମ୍ବାଦ ହୋଇନଥାଏ, ମାତ୍ର ସମାଜର କୌଣସି ପ୍ରତିଷ୍ଠିତ ବ୍ୟକ୍ତି କୁକୁରକୁ କାମୁଡ଼ିଲେ, କୁକୁର କାମୁଡ଼ିବାରେ ଆହତ ହେଲେ ତାହା ସମ୍ବାଦ ହୋଇଥାଏ। ବହୁତ ବଢ଼ିଆ କଥା ଲେଖିଲେ। ଠିକ୍ ଅଛି। ଦେଖ, କୁକୁର ମଣିଷକୁ କାମୁଡ଼ିଲେ, ଆମର ଦେଖ, ଯେକୌଣସି ଧରାଯାଉ ଗୋଟେ ଫ୍ୟାମିଲିର କଳି ଝଗଡ଼ା, କାହା ଫ୍ୟାମିଲିର କଳି ଝଗଡ଼ା ନାହିଁ, କିନ୍ତୁ ଯଦି କୌଣସି ଷ୍ଟାର ମାନଙ୍କର ଯଦି ତାଙ୍କର ଯଦି କିଛି ବି ଯଦି ଡିସ୍ପ୍ୟୁଟ୍ ହେଲା, ତ ସେଇଟା ନ୍ୟୁଜ୍ରେ ବହୁତ ଟାଇମ୍ ଭାଇରାଲ୍ ହୋଇକି ବହୁତ ସମୟ ସେଇଟା ଦେଖାନ୍ତି ସେମାନେ। କାହିଁକି? ତାଙ୍କର ଟିଆରପି ବଢ଼ିବ। ତେଣୁ ଏଠି କଥା ରହୁଛି କ'ଣ ଯେ କୁକୁର ମଣିଷକୁ କାମୁଡ଼ିଲେ ସମ୍ବାଦ ହୋଇନଥାଏ, ମାତ୍ର ସମାଜର କୌଣସି ପ୍ରତିଷ୍ଠିତ ବ୍ୟକ୍ତି କୁକୁର କାମୁଡ଼ାରେ ଆହତ ହେଲେ, ଯଦି ସେଇ କୁକୁର ଯଦି ଗୋଟେ ସାଧାରଣ ଲୋକକୁ ଯଦି କାମୁଡ଼ିକି ଆହତ କରୁଛି, ତାହେଲେ ସେଟା ନ୍ୟୁଜ୍ ହେବନି। କିନ୍ତୁ ସେଇ କୁକୁର ଯଦି ଗୋଟେ କୌଣସି ଗୋଟେ ସେଲିବ୍ରିଟି ବା ଯଦି ଆମ ସମାଜରେ ସେ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିବେ, ତାଙ୍କୁ କାମୁଡ଼ି ଦେଲେ ବା ତାକୁ ଆହତ କଲେ, ସିଏ ସେଇଟା ହିଁ ସମ୍ବାଦ। କୌଣସି ଗଣ୍ଡଗୋଳ ସୃଷ୍ଟି ଉଦ୍ଦେଶ୍ୟରେ କିମ୍ବା ରୋଗ ସଂକ୍ରମିତ କରିବା ପାଇଁ କୁକୁରକୁ କେହି ଅସାଧୁ ଉଦ୍ଦେଶ୍ୟରେ ବ୍ୟବହାର କରିଥିଲେ ଏହା ପ୍ରତିକ୍ରିୟା ଗୁରୁତ୍ୱ ହେବାର ଆଶଙ୍କା ଥାଏ। ଏହା ସମ୍ବାଦ ହୋଇପାରିବ ଯଦି ଏହାର ପ୍ରତିକ୍ରିୟା ଗୁରୁତର ହେବାର ବାସ୍ତବ ଆଶଙ୍କା ଥାଏ। ଗାନ୍ଧିଜୀଙ୍କ ମତ ଅନୁସାରେ, ବର୍ତ୍ତମାନ ଆମେ ଦେଖିବା ଯେ ଗାନ୍ଧିଜୀଙ୍କ ମତ ଅନୁସାରେ ସମ୍ବାଦର ଅର୍ଥଟି କ'ଣ। ଗାନ୍ଧିଜୀଙ୍କ ମତ ଅନୁସାରେ ତ ସତ୍ୟ ଘଟଣାର ବର୍ଣ୍ଣନା ହିଁ ସମ୍ବାଦ। ତାଙ୍କର ଅର୍ଥ କ'ଣ ଯେ ଆମେ ଯଦି କୌଣସି ସତ୍ୟ ଘଟଣାକୁ ଆମେ ଯଦି ବର୍ଣ୍ଣନା କରୁଛୁ, ତାହେଲେ ତାହା ହିଁ ହେଉଛି ସମ୍ବାଦ। ଏହା ପ୍ରିୟ ବା ଅପ୍ରିୟ ହୋଇପାରେ। ସେ ପ୍ରିୟ ହଉ ବା ଅପ୍ରିୟ ହଉ, ଯେଉଁଟା ସତ ସେଇଟାକୁ। ପ୍ରକୃତରେ ଏଇଟା ହେଉଛି ତାଙ୍କ ଧର୍ମ। ସେ ସତ ହଉ, ସରି, ସେ ତାଙ୍କର ପ୍ରିୟ ହଉ ଅପ୍ରିୟ ହଉ, ଯେଉଁଟା ସତ ସେଇମାନେ ସେଇଟା ତାକୁ ଦେଖିବା କଥା। ଅସତ୍ୟ ଘଟଣାକୁ ଅତିରଞ୍ଜିତ କରି ଲେଖିବା ସମ୍ବାଦ ନୁହେଁ। କୌଣସି ଗୋଟେ ଆମେ ଗୋଟେ ଟିଆରପି ଗୋଟେ ପାଇବା ପାଇଁ ଏମିତି ହେଲା, ସେମିତି ହେଲା, ସେଟା ସବୁ ଠିକ୍ କଥା ନୁହେଁ। ଏହାଦ୍ୱାରା ସାମ୍ବାଦିକମାନଙ୍କର ସମ୍ମାନରେ ଆଞ୍ଚ ଆସେ। ବର୍ତ୍ତମାନ ଦେଖିବା ଯେ ଜୋସେଫ ପୁଲିଟଜର ମତ ଅନୁଯାୟୀ ସମ୍ବାଦ ହେଉଛି କ'ଣ ନା ଅରିଜିନାଲ, ଡିଷ୍ଟିଣ୍ଟିଭ, ଆଉ ହେଉଛି କ'ଣ ଡ୍ରାମାଟିକ୍, ରୋମାଣ୍ଟିକ୍, ଥ୍ରିଲିଂ, ୟୁନିକ୍ ଏବଂ କ୍ୟୁରିଆସ୍। ତ ଏମିତି ସବୁ ବିଭିନ୍ନ ସାରା ଦେଇଛି। ତ ଏହି ସବୁ ହେଉଛି କ'ଣ ତାଙ୍କର ମତ ଅନୁସାରେ, ତାକୁ ଟିକେ ଭଲ ଭାବରେ ଦେଖିଥିବ। ତେଣୁ ଏହାର ଅର୍ଥଟି କ'ଣ ଦେଖ, ଦେଇଛି ଏମ୍ ଲିଲେ ପେନ୍ସିରିଜଙ୍କ ମତରେ, କାହା ମତରେ? ଏଲ୍ ଲିଲେ ପେନ୍ସିରିଜଙ୍କ ମତରେ ଯେ କୌଣସି ନୂତନ ଘଟଣା, ନୂତନ ବିଚାର ଏବଂ ନୂତନ ଅଭିମତ କିମ୍ବା ଉଦ୍ଭାବନ ତତ୍କାଳୀନ ଗୁରୁତ୍ୱ ଥିଲେ ତାହା ସମ୍ବାଦ ହୁଏ। ତ ଏହିଭଳି ତାର ବିଭିନ୍ନ ତାର ମତ ଦେଇଛି। ତୁମେ ଏହାର ସ୍କ୍ରିନସଟ୍ ନେଇଯାଅ, ଯଦି ଗୋଟେ ଗୋଟେ ଯଦି ପଢ଼େଇବି। ତେଣୁ ଦେଖ, ସମ୍ବାଦର ସଂଜ୍ଞା ଲେଖିବା ପାଇଁ ଗଲେ ଆମକୁ ବହୁତ ସାରା ଉଦାହରଣ ଦେବା ପାଇଁ ପଡ଼ିବ। ଯେମିତି ଫିନସନ୍ ତାଙ୍କର ଯେଉଁ ଥିଲେ ଆମର ସେ ଯେଉଁ ଆମକୁ ଗୋଟେ ଉଦାହରଣ ଦେଲେ କ'ଣ ଯେ କୁକୁର ବିଷୟରେ, ତାପରେ ମହାତ୍ମା ଗାନ୍ଧୀଙ୍କ। ଓକେ, ତ ଏମିତି ସାରା ଅନେକ ସାରା ଦେଇଛି। ତେଣୁ ସେଇ ସମସ୍ତକୁ ଆମକୁ ଲେଖିବା ପାଇଁ ପଡ଼ିବ। ତ ଦେଖ, ତେଣୁ ଯେଉଁ ବିଷୟ ଲୁଚି ରହିଥାଏ ତାହାକୁ ନୂଆ ପ୍ରସଙ୍ଗ ଭାବେ ଯେତେବେଳେ ପ୍ରକାଶ କରାଯାଏ, ତାହା ହେଉଛି ସମ୍ବାଦ। ତ ସମ୍ବାଦର ଏପରି ପ୍ରକାର ମତକୁ ବିଚାର କରି ସମ୍ବାଦର ଏକ ସାର୍ବଜନୀୟ ସଂଜ୍ଞା ଇଂରାଜୀରେ ରହିଛି। କ'ଣ ସବୁ ଇଂରାଜୀରେ ରହିଛି, ଟିକେ ପଢ଼ିକି ଟିକେ ଶୁଣେଇଦେବି ଯେ ନ୍ୟୁଜ୍ News is a report of current event. It is information about something that has just happened or will happen soon. News is a report about recent happening in newspaper, television, radio or internet. News is something that is not known earlier. From all this, we can safely define news as development that has happened in the past 24 hour, which has not known outside and which is of wide interest to the people and the which generation curiosities among listeners. ତ ଏସବୁ ଦେଇଛି କ'ଣ ନା ନ୍ୟୁଜ୍ ବିଷୟ। ତୁମେ ଯଦି ମନେ ରଖିପାରିବ ତାହେଲେ ଲେଖିବ, ନହେଲେ ତାକୁ ସ୍କିପ୍ କରିଦେବ, କିଛି କଥା ନାହିଁ। ବର୍ତ୍ତମାନ ଆମେ ଦେଖିବା ସ୍ୱରୂପ, ନ୍ୟୁଜ୍ର ଯେଉଁ ସ୍ୱରୂପ, ମାନେ ତାର ସବୁ ସ୍ୱରୂପ ଦେଖିବା। ତାପରେ ଗୋଟେ ଗୋଟେ ଲକ୍ଷଣ ଦେଖିଲେ ସରିଯିବ। ଦେଖ ନା, ଚାରି ଦିଗରୁ ଆସୁଥିବା ନାନାବିଧି ଘଟଣାର ଘଟଣାବଳୀ ହେଉଛି ସମ୍ବାଦ, ଯାହାକି ବାସ୍ତବ ସତ୍ୟ ଉପରେ ଆଧାରିତ। ପୂର୍ବ କାଳରୁ ନାବିକମାନଙ୍କର ତଥ୍ୟ ପ୍ରେରଣା ପ୍ରକ୍ରିୟାରୁ ଆରମ୍ଭ କରି ରାଜା ମହାରାଜାଙ୍କର ଗୁପ୍ତଚରର ନିଯୁକ୍ତି କରି ନିୟମିତ ଖବର, ରାଜ୍ୟର ଖବର ବୁଝିବା ପାଇଁ ଏହା ପର୍ଯ୍ୟାପ୍ତ ଥିଲା। ସାଧାରଣତଃ ସମ୍ବାଦ ଯେଉଁ ଅର୍ଥକୁ ପ୍ରକାଶ କରୁ ନା କାହିଁକି, ପ୍ରାଚୀନ ଓଡ଼ିଆ ପୁରାଣ ସାହିତ୍ୟରେ ବିଭିନ୍ନ ପ୍ରଶ୍ନୋତ୍ତର ବୃତ୍ତିଗୁଡ଼ିକୁ ସମ୍ବାଦ ଅର୍ଥରେ ଗ୍ରହଣ କରାଯାଉଥିଲା। ଉଦାହରଣ ସ୍ୱରୂପ ଯେମିତି କପିଳ ଦେବହୂତି ସମ୍ବାଦ, ଶୁକ ପରୀକ୍ଷିତ ସମ୍ବାଦ, ନାରଦ କାଳନେମି ସମ୍ବାଦ, କୃଷ୍ଣ ଉଦ୍ଧବ ସମ୍ବାଦ। କିନ୍ତୁ ସମ୍ବାଦପତ୍ରର ବ୍ୟବହାର ଓ ସପ୍ତଦଶ ଶତାବ୍ଦୀ ବେଳକୁ ସମ୍ବାଦକୁ ଆଉ ଏକ ଅର୍ଥରେ ଗ୍ରହଣ କରା ନଯାଇ ଯେଉଁ ସତ୍ୟ ଘଟଣା ବା ବିଷୟ ଲୁଚି ରହିଥାଏ କିମ୍ବା ଘଟୁଥାଏ, ତାହାର ପ୍ରକାଶ କରି ପ୍ରଚାର କରିବାର ନାମରେ ନାମିତ କରାଗଲା। ତେଣୁ ଯେଉଁଟା ନ୍ୟୁଜ୍ଟା ସତ୍ୟ ଘଟଣା କିନ୍ତୁ ସାର୍ ଲୁଚି ଯାଉଛି, ତାକୁ ଯଦି ଆମେ ପ୍ରକାଶ କରୁଛେ, ତାହା ହିଁ ପ୍ରକୃତ ନ୍ୟୁଜ୍ ହେଲା। ସମ୍ବାଦ ଗ୍ରହଣ ତାର ପ୍ରଚାର ଯୋଗୁଁ ସମାଜରେ ଘଟୁଥିବା ବିଭିନ୍ନ ଘଟଣା, ଦୁର୍ଘଟଣା, ଦୁର୍ନୀତି, ଚୋରି, ଲୁଣ୍ଠନ, ହତ୍ୟା, ଅପରାଧ, ଅର୍ଥ ଦୁର୍ନୀତି, ବିରୋଧ, କ୍ଷମତା ଲଢ଼େଇ ଆଦି ଜନମାନସରେ ନିର୍ଦ୍ୱନ୍ଦ୍ୱରେ ଉନ୍ମୁକ୍ତ ହୋଇପାରିଲା। ସମ୍ବାଦ ବିଭିନ୍ନ ପ୍ରକାର ଓ ବିଭିନ୍ନ ସ୍ତରରେ ହୋଇପାରେ। ଆଞ୍ଚଳିକ, ଭାରତୀୟ, ଆନ୍ତର୍ଜାତୀୟ, ସର୍ବସ୍ତରୀୟ, ଉଚ୍ଚ, ଉତ୍ତମ ବା ଅଧମ ମଧ୍ୟରେ ହୋଇପାରେ। କିନ୍ତୁ ବ୍ୟକ୍ତିର ମନ୍ତବ୍ୟ ଠାରୁ ଆରମ୍ଭ କରି ଘୋଷଣା, ଜନଶ୍ରୁତି, ଅଘଟଣା, ସୂଚନା ବୃତ୍ତି, ଇସ୍ତାହାର ଏଗୁଡ଼ିକ କ'ଣ ଅଛି ନା ସମ୍ବାଦର ଅନ୍ତର୍ଭୁକ୍ତ ହେଲେ ହିଁ ବିଶେଷ ପ୍ରଭାବଶାଳୀ ହୋଇପାରିବ। ତ ଯେମିତି କ'ଣ ହେବ ନା ଘୋଷଣା, ଜନଶ୍ରୁତି, ଅଘଟଣା, ତ ସବୁ ପ୍ରକାର ଗୋଟେ ସମ୍ବାଦ ବିଷୟରେ ରହିବା ଆବଶ୍ୟକ। ତେଣୁ ସମ୍ବାଦ ସତ୍ୟ ଉପରେ ଆଧାରିତ ହେବା ଜରୁରୀ, ନଚେତ୍ ତା'ର ଗୁଣବତ୍ତା ରହିବ ନାହିଁ। ସାଧାରଣତଃ ସାମୂହିକ ଅର୍ଥରେ ସାର୍ବଜନିକ ସ୍ୱାର୍ଥ ତଥା ସର୍ବଦା ନୂତନ ସମସ୍ୟା ଓ ସାଧାରଣ ଜୀବନାବଳୀ ଆରମ୍ଭ କରି ଦେଶ ବିଦେଶକୁ ପ୍ରଭାବିତ ଘଟଣା ସମ୍ବାଦର ପଦବାଚ୍ୟ ଅଟେ। ଠିକ୍ ଅଛି। ତେଣୁ ଏ ହେଉଛି କ'ଣ ଦେଲା ଆମକୁ ନା ସମ୍ବାଦର ସ୍ୱରୂପ। ଟିକେ ଖାଲି ମନେ ରଖିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା ଯେ ସମ୍ବାଦର ଲକ୍ଷଣ ସବୁ କ'ଣ। ଯେମିତି ବିଭିନ୍ନ ପ୍ରକାର ଗୋଟେ ସବୁ କଥାର ଗୋଟେ ଲକ୍ଷଣ ଗୋଟେ ଥାଏ ଯେ ଏଇଆ ଏଇ ଜିନିଷ ହେଲେ ଜାଣିବ ଏଇଟା ହେଲା। ତ ସମ୍ବାଦର ଲକ୍ଷଣ କ'ଣ ନା ସମୟୋପଯୋଗୀ ନିର୍ଭୁଲ ତଥ୍ୟ ଯାହା ଜନତାଙ୍କୁ ଆକୃଷ୍ଟ କରେ, ତାହା ହେଉଛି ସମ୍ବାଦ। ବହୁତ ବଢ଼ିଆ କଥା ଯେ ସମୟୋପଯୋଗୀ ନିର୍ଭୁଲ ତଥ୍ୟ ଯାହା ଜନତାକୁ ଆକୃଷ୍ଟ କରେ, ତାହା ହେଉଛି ସମ୍ବାଦ। ଏହା ନିର୍ଭୁଲ ସତ୍ୟ ଆଧାରିତ ଲକ୍ଷଣଯୁକ୍ତ ହୋଇଥାଏ। ସତ୍ୟାସତ୍ୟ ପ୍ରମାଣିତ ଖବର ହିଁ ସମ୍ବାଦର ଗୁରୁତ୍ୱପୂର୍ଣ୍ଣ ପ୍ରଦାନ। ତେଣୁ ସମ୍ବାଦର ଯଦି ଲକ୍ଷଣ ଦେଖିବା କ'ଣ ନା ସେ ସବୁବେଳେ ସତ କହିବ। ସମ୍ବାଦ ପ୍ରକୃତ ଲକ୍ଷଣ ସତ୍ୟ ଭିତ୍ତିକ ଯୁକ୍ତି। ଠିକ୍ ଅଛି। ଏଇଟା ହେଉଛି ମୋରାଲ କଥା ଯେ ସମ୍ବାଦର ଲକ୍ଷଣ କ'ଣ? ସତ୍ୟ ଭିତ୍ତିକ ଯୁକ୍ତି। ଉପଯୁକ୍ତ ଲକ୍ଷଣଯୁକ୍ତ ସମ୍ବାଦ ସମସ୍ତଙ୍କ ପାଖରେ ବିଶ୍ୱାସ ଭାଜନ ହୋଇଥାଏ। ଦେଖ, ଆମର ଗୋଟେ ଗୋଟେ ନ୍ୟୁଜ୍ ପେପର୍ ଉପରେ ଏମିତି ଭରସା ପାଉଥାଏ, ଆମେ କେବଳ ତାକୁ ହିଁ ଫଲୋ କରିଥାଉ, ଅଲଗା ସବୁ ନ୍ୟୁଜ୍କୁ ଆମେ ଦେଖୁନି ସେସବୁ। ତେଣୁ କ'ଣ ହେଇଛି ନା ଉପଯୁକ୍ତ ଲକ୍ଷଣଯୁକ୍ତ ସମ୍ବାଦ ସମସ୍ତଙ୍କ ପାଖରେ ବିଶ୍ୱାସ ଭାଜନ ହୋଇଥାଏ। ଯେଉଁ ସମ୍ବାଦପତ୍ର ହେଉନା କାହିଁକି, ପ୍ରାମାଣିକ ତଥ୍ୟ ହିଁ ପାଠକକୁ ଆକର୍ଷିତ କରିଥାଏ। ତ ଆମେ ଯେକୌଣସି କଥା କହିବା, ଆମେ ତା ସହିତ ଯଦି ପ୍ରୁଫ୍ଟା ଯଦି ଏଡ଼୍ କରିଦେବା ନା, ତାହେଲେ ଆମ ବିଶ୍ୱାସଟା ସେଇ ନ୍ୟୁଜ୍ ଉପରେ ବହୁତ ଅଧିକା ପଡ଼ିଥାଏ। ତେଣୁ ଖବର ପ୍ରସଙ୍ଗର ସ୍ପଷ୍ଟ, ରୁଚି ସମ୍ପନ୍ନ, ଯଥାଯଥ, ସହଜ ବୋଧଗମ୍ୟ, ସରଳ, ସୁବ୍ୟବସ୍ଥିତ ହେବା ଉଚିତ। ଯେଉଁ ସମ୍ବାଦରେ ଏହି ଲକ୍ଷଣ ଥାଏ, ତାହା ପାଠକଙ୍କ ଦ୍ୱାରା ବିଶେଷ ଆଦୃତ ହୋଇଥାଏ। ତେଣୁ ଖବର ସଂଗ୍ରହକାରୀଙ୍କୁ ଏଥିପ୍ରତି ବିଶେଷ ଯତ୍ନଶୀଳ ହେବାକୁ ପଡ଼ିଥାଏ, ଅନ୍ୟଥା ଏହା ବିଭ୍ରାନ୍ତ ସୃଷ୍ଟିକାରୀ ରୂପ ନେଇଥାଏ। ସମ୍ବାଦପତ୍ର ପାଠକ ମଧ୍ୟରେ ନିବିଡ଼ ସମ୍ପର୍କ। ତେଣୁ ସଦ୍ୟତମ ନୂତନ ତଥ୍ୟ ସୂଚନା ପ୍ରଦାନ, ତଥ୍ୟ ଉତ୍କଣ୍ଠା ଆଗ୍ରହ ସୃଷ୍ଟି କରୁଥିବା ବିଷୟବସ୍ତୁ ସହିତ ସଚେତନ ସୃଷ୍ଟି କରିବା, ନାନା ପ୍ରକାର ଗଠନାତ୍ମକ ସମସ୍ୟା ମନ୍ତବ୍ୟ, ସମାଜ ଉପଯୋଗୀ ବକ୍ତବ୍ୟ ଆଧାରିତ କରି ସମ୍ବାଦର ମୁଖ୍ୟ ଉପାଦାନ ଭାବେ ଗ୍ରହଣ କଲେ ହିଁ ସମ୍ବାଦର ଉପଯୁକ୍ତ ଲକ୍ଷଣ ରକ୍ଷା ହୋଇପାରିବ। ତ ଏ ତ ହେଉଛି କ'ଣ ନା ସମ୍ବାଦର ଉପଯୁକ୍ତ ଲକ୍ଷଣ। ତ ସମ୍ବାଦ ଏଭଳି ହେବା ଉଚିତ, ଯାହା ପାଠ କରିବା ମାତ୍ରେ ସମ୍ବାଦ ଗ୍ରହୀତା ଆଶାବାଦୀ ହେବା ସହିତ ସମସ୍ୟା ସମ୍ବନ୍ଧରେ ସଚେତନ ହେବା ଉଚିତ। ଅଯଥା ବିସ୍ତୃତ ମନ୍ତବ୍ୟ ନ ଦେଇ ନ ହୋଇ ସମ୍ବାଦ ସରଳ, ବ୍ୟକ୍ତି ଭିତ୍ତିକ ତଥ୍ୟ ସଂକ୍ଷିପ୍ତ ବାଞ୍ଛନୀୟ। କିନ୍ତୁ ସମୂହ ସଚେତନକୁ ପ୍ରଭାବିତ କରିବା ନିମନ୍ତେ ଯେଉଁ ତର୍କ ବିତର୍କ ମନ୍ତବ୍ୟ ପ୍ରଦାନ ଥାଏ, ସେତେବେଳେ ତାହା ବିସ୍ତୃତ ରୂପ ଧାରଣ କରେ। ତ ଇଏ ହେଉଛି ଟୋଟାଲ ସମ୍ବାଦ ବିଷୟରେ ଆମେ ଆଲୋଚନା କଲୁ। ତେଣୁ ଦେଖ, ମୁଁ କହିବାର ଅର୍ଥ କାହିଁ, ମୁଁ କାହିଁକି କହିଲି ଏଇଟା ହେଉଛି ଆସିବ, କାହିଁକି କହିଲି ନା ଏଇ କ୍ୱେଶ୍ଚନ୍ ଯେହେତୁ ବାର ବାର ପଡ଼ି ଆସିଛି। ତଥାପି କାହିଁକି ମୁଁ କହିବାର କାରଣ ହେଉଛି ଯେ ଏଇ ଗୋଟେ କ୍ୱେଶ୍ଚନ୍କୁ ଆମେ ଯଦି ଦେଖି ଦେଉଛେ, ଅଲଗା କ୍ୱେଶ୍ଚନ୍କୁ ଯଦି ଆମେ ଦେଖି ନ ପାରୁଛେ, ତାହେଲେ ଏଇ ଯେଉଁ ଲକ୍ଷଣ, ତାର ସ୍ୱରୂପ, ତାର ସଂଜ୍ଞା, ଏଇସବୁକୁ ଅଲଗା କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ କି ସମ୍ବାଦ ଉପରେ ପଡ଼ିଥିବ, ଯଦି ଗୋଟେ କ୍ୱେଶ୍ଚନ୍ ପଡ଼ିଗଲା ଯେଉଁ କ୍ୱେଶ୍ଚନ୍ଟାକୁ ମୋତେ କିଛି ଆସୁନାହିଁ, ମୁଁ ସେଠି କ'ଣ କରିବି? ତାକୁ ଛାଡ଼ିଦେବି ନା? ଛାଡ଼ିବାର ନାହିଁ। 12 ମାର୍କ ପ୍ରଶ୍ନ କେବେ ହେଲେ ଭୁଲର ସୁଦ୍ଧା ଛାଡ଼ିବନି। ତ ଏଠି ସମ୍ବାଦ ବିଷୟରେ ଆସିଛି ନା, ମୋତେ ସେଇ କ୍ୱେଶ୍ଚନ୍ ଏକ୍ଜାକ୍ଟ ଆସୁନି ନା, ତ ତମେ ସମ୍ବାଦର ସଂଜ୍ଞାକୁ ମୁଖସ୍ଥ କରିଦିଅ, ତାର ଲକ୍ଷଣ କିଛି ମୁଖସ୍ଥ କରିଦିଅ, ତାକୁ ଯାଇକି ଲେଖିଦିଅ। ଯଦି ତୁମେମାନେ ପାରୁଛ ଯେ ସବୁକିଛି, ପ୍ରଥମ କଥା ତୁମେ ଚେଷ୍ଟା କର ସବୁକିଛି ପ୍ରଶ୍ନକୁ କଭର କରିବ। ଯଦି କଭର ନ ହେବ, ତାହେଲେ ଏହିପରି କରିକି ଆମେ ବହୁତ ଭଲ ଭାବରେ ଲେଖିପାରିବା। ତ ଆଶା କରୁଛି ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଆଗକୁ ଏହିଭଳି ଇନଫର୍ମେସନ୍ ଭିଡ଼ିଓ ଏବଂ ବିଭିନ୍ନ କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।